ଦେଖନ୍ତୁ, ଜଏନ୍ ଇଣ୍ଡିଆନ୍ ଆର୍ମି, ଯାହାକି total Government of India ରହୁଛି। ଏଠି ଓଡ଼ିଶା ପାଇଁ ରାଲି ରହିଛି ଆପଣଙ୍କର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ଜଗତସିଂହପୁର, ଏସବୁ ପାଇଁ ଆପଣଙ୍କର ଯାହାକି ରାଲି ରହୁଛି। ଏବଂ ରାଲି ଆପଣଙ୍କର କେଉଁଠି ରହିବ, ଆପଣ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବେ ଏବଂ ସେଇଠି ଆପଣଙ୍କର ସ୍କ୍ରିନ୍ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କୁ ଜଏନ୍ କରାଯିବ। ତ ରାଲି ଅର୍ଥ ହେଉଛି ଆପଣଙ୍କୁ ଫେସ୍ ଟୁ ଫେସ୍ ସେଇଠି ସବୁ କରାଯିବ, ଆପଣଙ୍କୁ କିଛି ବି ଅଲଗା କରିବାକୁ ପଡ଼ିବ ନାହିଁ। ସେଇଠି ଫିଜିକାଲ୍, ମେଡ଼ିକାଲ୍ ସବୁ ସେଇଠି ଆପଣଙ୍କ ଟେଷ୍ଟ କରାଯିବ। ତ ବନ୍ଧୁ, ଏଇଟା ଗୋଟେ ଭଲ ଚାନ୍ସ, ଯାହାକି ଅଷ୍ଟମ, ଦଶମ, +2 ପିଲାଙ୍କ ପାଇଁ ସବୁ ରହିଛି। କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁ କିଛି କହିବି, ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। Army recruitment rally at Gopabandhu Stadium, Paradip, Jagatsinghpur, Odisha, 18ରୁ 24 August ଆପଣ ରହୁଛି। Army rally recruitment rally will be held. Eligible candidates district, ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲା ଜଏନ୍ କରିପାରିବେ ଦେଖନ୍ତୁ। ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼। 18ରୁ 24 ଅଗଷ୍ଟ 2019, ଗୋପବନ୍ଧୁ ଷ୍ଟାଡ଼ିୟମ୍, ପାରାଦୀପ, ଜଗତସିଂହପୁର, ଓଡ଼ିଶା। ଏହି ଆଡ୍ରେସ୍ ମାଧ୍ୟମରେ ଆପଣ କରାଯିବ। ଯାଇକି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଛି ମ୍ୟାଣ୍ଡେଟରୀ, ଆପଣ ଅନଲାଇନ୍ କରିବେ ଆଣ୍ଡ will be open 19 June to 2 August. 19ରୁ 2 August ଭିତରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ଏବଂ admit card rally will be sent through register by email between 3 ଅଗଷ୍ଟରୁ 9 ଅଗଷ୍ଟ ଭିତରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ। Candidate should reach the venue given date and time mention in the admit card. ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଡେଟ୍ ଏବଂ ଟାଇମ୍ ମେନସନ୍ କରାଯାଇଥିବ, ସେଇ ଡେଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। କାହିଁକି ନା ଏଠି ଆପଣଙ୍କୁ 24 ଅଗଷ୍ଟ ବା 18ରୁ 24 ଅଛି, ତ 6 ଦିନ ଭିତରେ ଆପଣଙ୍କର ସମସ୍ତଙ୍କର ତ ଏକା ଦିନକେ ପଡ଼ିବନି। ତ ଆପଣଙ୍କୁ ଯେଉଁ ଟାଇମ୍ ଆଉ ଡେଟ୍ ମେନସନ୍ ଥିବ ଆଡ଼ମିଟ୍ କାର୍ଡ଼ ଉପରେ, ଆପଣଙ୍କୁ ସେଇ ଟାଇମ୍ ଆଉ ଡେଟ୍ରେ ପ୍ଲେସ୍ ପାଖରେ ପହଞ୍ଚିବାକୁ ପଡ଼ିବ। The candidate will be screened following categories and per qualitative requirement. ଆପଣ ଦେଖ, ଏଠି ଯେଉଁ ସବୁ କାମ କରାଯିବ, କ'ଣ କ'ଣ କରାଯିବ ଦେଖନ୍ତୁ। ପ୍ରଥମେ କାଟାଗୋରୀ ଫିଜିକାଲ୍ କ୍ରାଇଟେରିଆ, ଆପଣଙ୍କର ଫିଜିକାଲ୍ କେତେ ଅଛି ସେଇଟା ଆପଣ ଟେଷ୍ଟ କରାଯିବ। ସୋଲ୍ଡର ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ଏଜ୍ ହେଉଛି 17 ବର୍ଷ ଅଧେରୁ 21 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। ଆପଣ ହାଇଟ୍ ଥିବା ଦରକାର 169 ସେମି, ୱେଟ୍ 50 ସେମି, ଚେଷ୍ଟ ଆପଣ ଥିବା ଦରକାର 77 ଏବଂ ଆପଣ ଏକ୍ସପାନ୍ସନରେ +5 ସେମି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ କ'ଣ କହୁଛି? ଆପଣ କ୍ଲିଅର୍ 10th pass ଥିବା ଦରକାର with 45% mark, then ଆପଣ ଆପ୍ଲାଏ କରିପାରିବେ। ସୋଲ୍ଡର ଟେକ୍ନିକାଲ୍ 17 ବର୍ଷରୁ ଅଧେରୁ 23 ବର୍ଷ, 169 ଆପଣଙ୍କ ଦରକାର ସେମ୍ ଏବଂ ସେମ୍ ୱେଟ୍ ଦରକାର ଏବଂ ସେମ୍ ଫିଜିକାଲ୍ ସବୁ ସେମ୍ ଦରକାର, ବାକି ଖାଲି +2 ପାସ୍ କରିଥିବା ଦରକାର with science, physics, chemistry and math, English with minimum 50% mark ଥିବା ଦରକାର ଏବଂ ଏଗ୍ରିଗେଟ୍ ଉପରେ ଏବଂ 40% ସବୁ ସବଜେକ୍ଟରେ ଥିବା ଦରକାର। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଟେକ୍ନିକାଲ୍ ସୋଲ୍ଡର ଟେକ୍ନିକାଲ୍ ପାଇଁ ଏଲିଜିବଲ୍ ହେଇପାରିବେ। ସୋଲ୍ଡର ଟେକ୍ନିକାଲ୍ ଆଭିଏସନ୍ ଆମ୍ୟୁନିସନ୍ ବା ଏକ୍ଜାମିନେସନ୍, ଆପଣ ସେଇ ସେମ୍ ଏଜ୍ ସେମ୍ ରହି ସବୁ, ବାକି ଆପଣ ଖାଲି ଏଇ ଯେଉଁ ଦୁଇଟା ଯେଉଁ ସୋଲ୍ଡର ଟେକ୍ନିକାଲ୍ ଏବଂ ସୋଲ୍ଡର ଟେକ୍ନିକାଲ୍ ଆଭିଏସନ୍ ସବୁ ସେମ୍ କ୍ରାଇଟେରିଆ ରହିଛି। ଏବଂ ଯେଉଁମାନେ ନର୍ସିଂ ଆସିଷ୍ଟାଣ୍ଟ ବା ନର୍ସିଂ ଭେଟେନାରୀ ହେବେ, ସେମାନଙ୍କ ପାଇଁ ଆପଣଙ୍କର +2 intermediate with exam pass science with physics, chemistry, biology, English with minimum 50% mark ଥିବା ଦରକାର। ସୋଲ୍ଡର କ୍ଲର୍କ ଷ୍ଟୋର କିପର ଆପଣଙ୍କ ସେମ୍ ରହିଛି ଫିଜିକାଲ୍, ବାକି 10th, +2, arts, science, commerce ଯେକୌଣସି ହୁଅନ୍ତୁ ନା କାହିଁକି, କିନ୍ତୁ ଆପଣ 60% ମାର୍କ ଥିବା ଦରକାର ଏବଂ 50% ଇନ୍ ଇଚ୍ ସବଜେକ୍ଟ ଥିବା ଦରକାର। Solder tradesman all arm 10th pass କେବଳ ଆପଣ ରହିଛି। ଟ୍ରେଡ୍ସମ୍ୟାନ୍ ପାଇଁ କେବଳ 10th pass ରହିଛି ଆପଣଙ୍କର। ଏଠି ଆପଣଙ୍କର ହାଇଟ୍ ଥିବା ଦରକାର, ୱେଟ୍ ଥିବା 48 ଏବଂ ଏଠି ଆପଣଙ୍କର ଥିବା ହାଇଟ୍ 169 ଦରକାର ଏବଂ କେବଳ ସିମ୍ପଲ୍ 10th pass ଥିବା ଦରକାର, କୌଣସି ପରସେଣ୍ଟ ମାଗୁନାହିଁ। ଏସବୁ ଅଷ୍ଟମ ପାସ୍ ମଧ୍ୟ ଏଠି ଆପଣ ଅଛି। ସୋଲ୍ଡର ଟ୍ରେଡ୍ସମ୍ୟାନ୍ ଆପଣ ଅଷ୍ଟମ ପାସ୍ ଅଛି, କେବଳ ଅଷ୍ଟମ ପାସ୍ କରିଥିବା ଦରକାର। ଇଏ ଗଲା education certificate issued by education board affiliated to issued by COBEC, AICTE ବା CBSE ବା NIOS only to be consider. ଏଠି ଆପଣଙ୍କର ସ୍ପେଶିଆଲ ଷ୍ଟାଣ୍ଡାର୍ଡ଼ ଆପ୍ଲିକେବୁଲ୍, ଯେଉଁମାନେ SC, ST ଅଛନ୍ତି ସେମାନଙ୍କ ପାଇଁ ଏକ୍ସଟ୍ରା ଏଠି ମେନସନ୍ କରିଛି, କିନ୍ତୁ ମୁଁ ଆପଣଙ୍କୁ ଜେନେରାଲ ପାଇଁ କହିଦେଲି ସେଠି। ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣ ଟେଷ୍ଟ କରାଯିବ ଦେଖନ୍ତୁ। ଏଠି ମାର୍କସ୍ ଆପଣଙ୍କର ଅଛି 60 mark. Group 1 pull up mark ଆପଣଙ୍କ 10ରୁ 40, 9 ଫିଟ୍ ଡିଚ୍ ଆପଣଙ୍କ distance need to qualify. Physical measurement test ଆପଣଙ୍କୁ କରାଯିବ, ଦେନ୍ ମେଡ଼ିକାଲ ଟେଷ୍ଟ କରାଯିବ ଏବଂ ରିଟିନ୍ ଟେଷ୍ଟ ମଧ୍ୟ ଆପଣଙ୍କୁ କରାଯିବ। Written test through common entrance examination, CE ମାଧ୍ୟମରେ ଆପଣଙ୍କୁ ରିଟିନ୍ ଟେଷ୍ଟ କରାଯିବ ଏବଂ ସେ ଯେଉଁ ରିଟିନ୍ ଟେଷ୍ଟ ହେବ, ସେଇଠି ଆପଣଙ୍କର ଦିଆଯିବ। Admit card CE for rally medical fit candidate will be issued rally site itself. ଯଦି ଆପଣ ମେଡ଼ିକାଲ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ଆପଣ ରିଟିନ୍ ଟେଷ୍ଟରେ ବସିପାରିବେ ଏବଂ ଯେଉଁଠି ବସିବେ, ସେଇଠି ଆପଣଙ୍କୁ ରିଟିନ୍ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ମିଳିବ। ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ, ଯାହାକୁ ଆମେ କହୁଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ଅଦର କାଷ୍ଟ ବିଲଙ୍ଗ କରୁଛନ୍ତି। Religion certificate issued by ତହସିଲଦାର ଆପଣ ଆଣିବାକୁ ପଡ଼ିବ। ଯଦି ଆପଣ ଅଦର ଶିଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯଦି ଅଲଗା ରିଲିଜନ୍ ବିଲଙ୍ଗସ୍ କରୁଛନ୍ତି। School certificate, school character certificate ଆପଣ 10th ଟାଇମ୍ରେ ମିଳିଥିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଷ୍ଟ 6 ମନ୍ଥ ଭିତରେ ଆପଣଙ୍କୁ କରିବାକୁ ପଡ଼ିଥିବ। ଅନମ୍ୟାରିଡ଼ ସାର୍ଟିଫିକେଟ୍, ଆପଣ ଅନମ୍ୟାରିଡ଼ ଅଛନ୍ତି ବୋଲି ତାକୁ ମଧ୍ୟ ଆପଣ ଆଣିବାକୁ ପଡ଼ିବ। ଏସବୁ ଆପଣଙ୍କୁ NCC certificate, ଯଦି ଆପଣ NCC କରିଛନ୍ତି, ତା ମଧ୍ୟ ଆପଣ ଦେବେ। ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯଦି ଆପଣ ସ୍ପୋର୍ଟସ୍ କରିଛନ୍ତି, ତା ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ଆଉ ରହିଲା, ଆଉ ଯାହା ବି ରହିଲା ଆପଣଙ୍କୁ ମୁଁ ଏଠି ଦେଇଦେବି, PDF file ଦେଇଦେବି, ସେଇଟା ଆପଣଙ୍କୁ ବେଟର୍ ହେବ ସବୁ ଜାଣିବା ପାଇଁ। ବାକି ମୁଁ ସବୁ କହିଦେଲି ଆପଣଙ୍କୁ। ମୋବାଇଲ୍ ନମ୍ବର ଦେଇଛି, ଆପଣ ଫୋନ୍ କରି ବୁଝିପାରିବେ, ନାହିଁ ତ ଆପଣ ୱେବସାଇଟ୍ www.joinindianarmy.nic.in ଏଇ ସାଇଟ୍ ଯାଇ ସବୁ ଖୋଲି ଦେଖିପାରିବେ। ଏଇଟା ଆପଣ ରହିଲା ଆଫିଡେଭିଟ୍, ଏଇଟା ଆପଣ ଫିଲ୍ଅପ୍ କରି ମଧ୍ୟ ନେବାକୁ ପଡ଼ିବ। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିବେ।